ନା ନା ଦିଶା ନା, ଯିଏ ବା ଯୋଉମାନେ ଏମିତି କରିଛନ୍ତି ବହୁତ ବଡ଼ ଭୁଲ କାମ କରିଛନ୍ତି, ବହୁତ ବଡ଼ ଭୁଲ କାମ।
ମା, ବହୁତ ରାତି ହେଇଗଲାଣି ନା, ଚାଲ ଶୋଇବା, ଚାଲ ଚାଲ ଚାଲ।
ହଁ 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 ହଁ, ଚାଲ ଚାଲ ଚାଲ। ଶୁଣ ଦିଶା, ଆସ, ବହୁତ ରାତି ହେଇଗଲାଣି, ଶୋଇବ, ଆସ ଆସ ଆସ।
ମୁଁ କିନ୍ତୁ ଗୋଟେ କଥା ସ୍ପଷ୍ଟ ବୁଝିପାରୁଛି ମାଉସୀମାନେ, ଏ ପୁରା କିଡନାପ୍ ହବା ଘଟଣାଟା ବିଷୟରେ ଆଉ କେହି ବୁଝୁ ବା ନ ବୁଝୁ, ମୁଁ କିନ୍ତୁ ସ୍ପଷ୍ଟ ବୁଝିପାରିଛି। ତମର କ'ଣ ମନେ ହେଉଛି? ବାବା କିଛି ବି କହିଲେନି, ଆଉ କେହି କିଛି କହିଲେନି, କିନ୍ତୁ ମା କ'ଣ ଏତେ ସହଜରେ ଶ୍ୟାମାଙ୍କୁ ଛାଡ଼ିଦେବେ? ନା ରୁକ୍ମିଣୀ ମାଉସୀ, ଏଇ ପୁରା କିଡନାପ୍ ହବା ଘଟଣାଟା ମା କିନ୍ତୁ ଏତେ ସହଜ ଭାବରେ ନେବେନି, ଏତେ ସ୍ୱାଭାବିକ ଭାବରେ ନେବେ ନାହିଁ। କାଲି ସକାଳେ ଶ୍ୟାମା ଯେତେବେଳେ ଘରକୁ ଫେରିବେ, ଶ୍ୟାମାଙ୍କୁ ମାଙ୍କର ବହୁତ ପ୍ରଶ୍ନର ବହୁତ କଥାର ସାମ୍ନା କରିବାକୁ ପଡ଼ିବ। ଦେଖିବ, ମୁଁ କେବଳ ସେଇଆ ଦେଖିବାକୁ ଚାହୁଁଛି, ଶ୍ୟାମା ସେତେବେଳେ କ'ଣ କହିବେ, ଶ୍ୟାମା ମାଙ୍କୁ କ'ଣ ଉତ୍ତର ଦେବେ, ମୁଁ କେବଳ ସେଇଆ ଦେଖିବାକୁ ଚାହେଁ।
ଦିଶା, ଗାଁରେ କିନ୍ତୁ ରାତିଟା ବହୁତ ଭଲରେ କଟିଲା ନା କ'ଣ କହୁଛ? ସହରର ପାଟିତୁଣ୍ଡ ତ ଦୂରରେ, ମାନେ ଶୋଇବାରେ କୌଣସି ଡିଷ୍ଟର୍ବ ନାହିଁ।
ଚୁପ୍ କର ତ, ସେଇଥିପାଇଁ ତମେ କମ୍ପ୍ଲେନ୍ କରି ଚାଲିଛ, ମଶା କାମୁଡ଼ାରେ ରାତି ସାରା ଶୋଇପାରିନ।
ନା, ମୁଁ ଖାଲି
ଇମା ମଝିଆ ବୋହୂ, ଆରେ ତମମାନେ କେତେବେଳେ ଆସିଲ? ନିଖିଲ କୋଉଠି? ମୋ ନିଖିଲ?
ଏଇ ତ।
ମା, ଆମେ ଆସିଯାଇଛୁ।
ନିଖିଲ, ନିଖିଲ, ତୁ କେମିତି ଅଛୁ ବାବା? ଠିକ ଅଛୁ ତ? କାଲି ରାତି ସାରା ମୁଁ ଦି ଆଖି ଜମା ପକେଇନି। ସବୁ ମୁହୂର୍ତ୍ତରେ ମୋ ଭୟରେ ଛାତି କଣ ହେଇଯାଉଥିଲା, କାଳେ ତୋର କଣ ହେଇଯିବ। ନିଖିଲ, କେମିତି ଅଛୁ? ଠିକ ଅଛୁ?
ମା, ତମେ ମୋ ପାଇଁ ଏତେ ଚିନ୍ତା କରୁଛ? କିଡନାପ ତ ଶ୍ୟାମା ହେଇଥିଲେ, ମୁଁ ନୁହେଁ। ଯାହା କଷ୍ଟ ସହ୍ୟ କରିବା କଥା ଶ୍ୟାମାଙ୍କୁ ସହ୍ୟ କରିବାକୁ ପଡ଼ିଛି ମା।
ସତରେ ନା କଣ? ତାହେଲେ କଷ୍ଟଟା ସହିବାକୁ ପଡ଼ିଲା କାହିଁକି ଶୁଣେ? କଣ ଏମିତି କାମ ବାକି ରଖିଛି ଏ ଝିଅ ଅତୀତରେ, ଯାହା ପାଇଁ ତାକୁ କିଏ ଉଠେଇ ନେଇ ଯାଉଛନ୍ତି?
ନା ନା ଶାଶୁମା, ମୁଁ ଏମିତି କୌଣସି ଭୁଲ କାମ କରିନି ଯାହାର ଦଣ୍ଡ ଦେବାକୁ ଯାଇ କେହି ମୋତେ ଅପହରଣ କରିନେବ। ବିଶ୍ୱାସ କରନ୍ତୁ,
ଏକଦମ ତୋ ପାଟି ଚୁପ୍ କର, ଜମା ବାଜେ କଥା କହିବୁନି। ଅଯଥାରେ ଖାଲିଟାରେ ତତେ କେହି ଉଠେଇ ନେଇଯିବେ କାହିଁକି? ଆଉ ଶୁଣ, ତତେ ମୁଁ ଆଗରୁ ବି କହିଛି, ପୁଣି ଥରେ କହିଦଉଛି, ମୋର ଏ ପରିବାରରେ ତୋ ପାଇଁ ଯଦି କୌଣସି ଅଶାନ୍ତି ବା ଗଣ୍ଡଗୋଳ ହୁଏ, ମୁଁ କିନ୍ତୁ ତତେ କେବେ ଛାଡ଼ିବିନି।
ବିଶ୍ୱାସ କରନ୍ତୁ ଶାଶୁମା, ମୁଁ ସତରେ ସେମିତି କିଛି ବି କରିନି।
ଓହୋ, ତୁ କରିଛୁ କି କରିନୁ ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ପୁଅଟା ତ ତୋର ଏଇସବୁ କାରନାମା ପାଇଁ ବାରମ୍ବାର ସମସ୍ୟାରେ ପଡ଼ିଯାଉଛି, ତାକୁ କଷ୍ଟ ହଉଛି। ଏସବୁ ତୁ ବୁଝିପାରୁନୁ କି? ଶୁଣ, ପୁଣି ଯଦି ଏଭଳି ଘଟଣା ଘଟେ, ମୁଁ କିନ୍ତୁ ତତେ କେବେ ଛାଡ଼ିବିନି କହିଦଉଛି। କି ଆଶ୍ଚର୍ଯ୍ୟ, ମୁହଁ ଖୋଲି କହ ନା ସତଟା, ସ୍ୱୀକାର କରିନେ ନା କଣ କରିଛୁ? ଓ, ସ୍ୱୀକାର କରିବୁନି? ଠିକ ଅଛି। ୟା ପରେ ଯଦି ଦେଖାଯାଏ ଏସବୁ ଘଟଣା ପାଇଁ ତୁ ଦାୟୀ, ତାହେଲେ କିନ୍ତୁ ଆମ ଘରର ସାନ ବୋହୂ ହିସାବରେ ମୁଁ ତତେ ଆଉ ମାନିପାରିବି ନାହିଁ। ତତେ ମୁଁ ଟାଣି ଟାଣି ସିଧା ବାପ ଘରକୁ ପଠେଇଦେବି।
କହିବାକୁ ତ ଚାହୁଁଛି ଶାଶୁମା, କିନ୍ତୁ ଦିନେ ଏମିତି ସମୟ ଥିଲା ଯେ ସେଇ ଦି ଜଣ ମଣିଷ ମୋତେ ବହୁତ ସାହାଯ୍ୟ କରିଥିଲେ। ତେଣୁ ଆଜି ତାଙ୍କୁ ଏତେ ଅନ୍ୟାୟ କରିବା ପରେ ବି ମୁଁ କ୍ଷମା କରିଦେଇଛି।
କଣ ହେଲା କଣ? ଚୁପ୍ ହେଇ ରହିଲୁ କାହିଁକି? କହ ନା ସତ କଥାଟା।
ମା, ଶ୍ୟାମାଙ୍କ ଉପରୁ ବହୁତ ବଡ଼ ବିପଦ ଯାଇଛି ଏବେ। ଏସବୁ ଆଲୋଚନା ଏବେ ନ କରିବା ଭଲ। ଆଉ ମା, ଶ୍ୟାମାଙ୍କୁ ତ ତମେ ଜାଣିଛ, ଆମେ ସମସ୍ତେ ଜାଣିଛେ ସେ କେବେ ବି ଖରାପ କାମ କରିନାହାନ୍ତି କି କରିବେନି ବି।
ଆଉ ଇଏ ଗୋଟେ ପୁଅ ମୋର ପରୋପକାରୀ ମହାପୁରୁଷ। ବାପ ପୁଅ ଦି ଜଣ ମିଶି ମୁହଁ ଦେଇ ଦେଇ ଆଜି ଏଇ ଅବସ୍ଥା, ନହେଲେ କେବେଠୁ ଠିକ କରିଦେଇଥାନ୍ତି ଏ ଝିଅଟାକୁ। ଏ ଦେଖ, ଦେଖ କେମିତି ହାଁ କରି ମୋ ମୁହଁ ଆଡ଼କୁ ଅନେଇଛି। କଣ ହେଲା କଣ? ମୋ ଆଡ଼କୁ ଅନେଇଛୁ କାହିଁକି? ଯା ଭିତରକୁ ଯା। ଦେଖ ଏତେ ଗୁଡେ ବାଟ ଆସିଛୁ, ଯା ଭିତରକୁ ଯା।
ମା, ତମେ ଜମା ବି ଚିନ୍ତା କରନି। ଚିନ୍ତା କରି କରି ନହେଲେ ନିଜ ଦେହ ଖରାପ କରିବ। ଦେଖ, ଆମେ ସମସ୍ତେ ଠିକ ଅଛୁ, ଏକଦମ ସୁସ୍ଥ ଅଛୁ ଆମେ। ତେବେ ମା, ତମକୁ ଗୋଟେ କଥା ମୁଁ କହିପାରିବି, ଅପରାଧୀମାନେ ଦଣ୍ଡ ପାଇବେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।